ଚାଲନ୍ତୁ ଆଜି ବନେଇବା କଞ୍ଚା ଆମ୍ବରେ ଆଇସ୍କ୍ରିମ୍। ଚାଲ।
ଆମ୍ବକୁ ଆମେ ଭଲ ଭାବରେ ଚାଞ୍ଚିକିରି ତାକୁ ଗୋଟେ ଭଲ ଚିକଣିଆ ପେଷ୍ଟ ଗୋଟେ ବନେଇବା। ସବୁକୁ ଆମେ ଛୋଟ ଛୋଟ ପେଷ୍ଟ, ମାନେ ଛୋଟ ଛୋଟ ପିସ୍ ବନେଇଦେବା। ଚାଲ। ତାକୁ ଏମିତି ଛୋଟ ଛୋଟ ପିସ୍ ବନେଇଦେବେ। ଚାଲ,
ତାକୁ ଗୋଟେ ପେଷ୍ଟ ଗୋଟେ ବନେଇବା, ତାପରେ ଆମେ ଆଇସ୍କ୍ରିମ୍ କରିବା। ଚାଲ।
ମୁଁ ଆମ୍ବ ଜୁସ୍କୁ ମାନେ ଗ୍ୟାସ୍ରେ ବସେଇଦେଲି। ତାପରେ ଆମ୍ବ ମିଠା ଆଉ ଖଟାକୁ ଦେଖିକିରି ଆପଣ ଚିନି ପକାଇବେ। ଏଇଟା ତ ମୁଁ ଯେଉଁ ଆମ୍ବଟାକୁ ଆଜି ଆମ୍ବ ଆଇସ୍କ୍ରିମ୍ କରିବି, ସେଇଟା ଆମ୍ବ ଖଟା ଅଛି, ସେଥିପାଇଁ ମୁଁ ଚିନି ଅଧିକ ନେଇଛି। କାହିଁକି ଆଇସ୍କ୍ରିମ୍ ମାନେ ମିଠା ରହିବା ଦରକାର, ସେଥିପାଇଁ ମୁଁ ଅଧିକ ଚିନି ନେଇଛି। ତାପରେ ଆମର ଆମ୍ବ ବି ମାନେ ଗଛର ଆମ୍ବଟା ଖଟା ଅଛି। ଏମିତି କେତେ ସମୟ ପୁରା ଗୋଳେଇବେ, ମାନେ ଭଲସେ ଫୁଟିଲା ଯାଏଁ, ମାନେ ଆମର କଞ୍ଚା ଆମ୍ବର ସ୍ମେଲ୍ ଗଲା ଯାଏଁ ଆମେ ଏଟାକୁ କେତେ ସମୟ ଗୋଳେଇବା। ଏଇଟା ଆପଣ ମାନେ ମ୍ୟାଙ୍ଗୋ ଜୁସ୍ କରିକି ପିଇପାରିବେ ଆଉ ଆଇସ୍କ୍ରିମ୍ କରିକି ଖାଇପାରିବେ। ଏଇଟା ଦୁଇଟା ଯାକ, ମାନେ ଆପଣ ଯେମିତି ଖାଇବାକୁ ପସନ୍ଦ କରିବେ ସେମିତି ଖାଇପାରିବେ। ଇଏ ହେଉଛି ଆମର ମ୍ୟାଙ୍ଗୋ ଜୁସ୍ କିମ୍ବା ଆଇସ୍କ୍ରିମ୍। ଆମେ ତ ଆଇସ୍କ୍ରିମ୍ ଆଜି ବନେଇବା, ମ୍ୟାଙ୍ଗୋ ଜୁସ୍ ନାହିଁ, ଆଇସ୍କ୍ରିମ୍ ବନେଇବା। ହେଇଗଲା ଆମର ଆମ୍ବ ଆଇସ୍କ୍ରିମ୍। ଚାଲ।